ବିଜେଡ଼ିରେ 107 ତାଙ୍କ ଏମଏଲଏ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କର କର୍ମୀ ନାହାନ୍ତି ନା ନେତା ନାହାନ୍ତି?
ପାଗଳ ହେଇଗଲେଣି ବୋଧେ।
କହିଲେ।
ଏ ସଭାପତି ହେଇଗଲା ପରେ ସାମଲଟା ଭଲ ଲୋକ, ଭଲ ମନ୍ତ୍ରୀ ସେ ମନମୋହନ ସାମଲ, ଭଲ ଅର୍ଗାନାଇଜର। କିନ୍ତୁ ଏଥର ସଭାପତି ହେଲା ପରେ ସେ କାହିଁ କ୍ରାକ୍ ଭଳିଆ କଥାବାର୍ତ୍ତା କରୁଛି? ବିଜେଡ଼ିର ସବୁ ଏମଏଲଏ ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ନା ତାଙ୍କୁ ନେଇ ଘରେ ଶୁଆଇଛନ୍ତି? ହଁ, ଶସ୍ତା ଟକ୍। ବିଜେଡ଼ିର କେହି ନବୀନକି ଛାଡ଼ିକି ଯିବେନି। ସେ ଯାହା ହଉନା କାହିଁ, ତା ଦଳକୁ ସେ ରଖିଛି, ପଇସା ଗୁଡ଼ାକ ରଖି। ସମୟ ଜାଣିଛନ୍ତି, ଏଥର ବିଜେଡ଼ିର ଯେ କ୍ୟାଣ୍ଡିଡେଟ୍ ହେବେ 10 କୋଟି ନେବେ। କିଏ ଛାଡ଼ିକି ତାକୁ ଯିବ? ଏତେ ଷ୍ଟେଟମେଣ୍ଟ ହେଉଛି, କିଛି ଶୁଣୁଛ? କାଲି ଗୋଟେ ଏମପି କହିଛି, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଏମପି ତାଙ୍କର କେତେ ବାଉଳ ହୋଇଯାଉଛନ୍ତି ତାଙ୍କ ଲୋକ। ହଁ, ପାଣ୍ଡିଆନ ନୋ ଡାଉଟ୍ ଭଲ ଜଣେ ଆଇଏଏସ୍, 5T secretary, ଗୁଡ଼ାଏ କାମ କରୁଛନ୍ତି, ବହୁତ କାମ କରୁଛନ୍ତି। ଯେତେ ଦେବା ଦେବୀ ମନ୍ଦିର ଓଡ଼ିଶା ସମଲେଶ୍ୱରଠୁ ଆରମ୍ଭ କରି ସବୁ ମନ୍ଦିରକୁ ସେ ଦେଲେ ଟଙ୍କା, କାମ ଚାଲିଛି। ଜଗନ୍ନାଥ, ଲିଙ୍ଗରାଜ ଯେତେ।
ତ ସେ ଏମିତି କାହିଁ କହିଲେ ଯେ ତାଙ୍କର କର୍ମୀ ନାହାନ୍ତି, ନେତା ନାହାନ୍ତି?
ଏଗୁଡ଼ାକ ଶସ୍ତା ଟକ୍। ସେ ପାଗଳ ହେଇଗଲାଣି, ଯେମିତି ନରେନ୍ଦ୍ର ମୋଦି ପାଗଳ ହେଇଗଲାଣି। ସେ କହୁଛି ୱାର୍ଲଡର ନମ୍ବର ୱାନ୍ ମୁଁ ପ୍ରାଇମ୍ ମିନିଷ୍ଟର ମୁଁ। ଆରେ ତୋର କୋଉ ଗୁଣରୁ? ହଁ, କହୁଛି 80 ମସିହାରେ କଂଗ୍ରେସ ସ୍ଥିତି, ଆର୍ଥିକ ସ୍ଥିତି କଦର୍ଯ୍ୟ ହେଇଥିଲା। ଆରେ ନରେନ୍ଦ୍ର ମୋଦି ଚା ବିକାଳି, ଶୁଣ ଭାଇ, 80 ମସିହା ପୂର୍ବରୁ ଯେଉଁ ସରକାର ଥିଲେ, ମିଳିତ ସରକାର, ପିପି ସିଂ ତଳିତଳାନ୍ତ କରିଦେଇଥିଲେ। ଭାରତର ସୁନା ବାହାର ଦେଶରେ ବନ୍ଧା ପଡ଼ିଥିଲା। ଏଇ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଜଣେ ବିଚକ୍ଷଣ ଅର୍ଥନୈତିଜ୍ଞ, ପୃଥିବୀରେ number one, finance secretary, finance minister, ଜାତିସଂଘର ହେଉଛନ୍ତି ମାନେ finance director, reserve bank governor, ଗୋଟେ ଆଦର୍ଶ ଲୋକ, ନିଷ୍ଠାପର ଲୋକ, ଭାରତ ବର୍ଷରେ ଜନ୍ମ ହେଇଛନ୍ତି ମନମୋହନ ସିଂ। ତାଙ୍କୁ କ୍ରିଟିସାଇଜ କରୁଛ? ଯଦି ଷ୍ଟେବୁଲ ହେଲା ଭାରତ ଅର୍ଥନୀତି ମନମୋହନ ସିଂ ପାଇଁ, ତାଙ୍କୁ କ୍ରିଟିସାଇଜ କରୁଛୁ? ଗୋଟା କିଏ ମୁଣ୍ଡିଆ ମାରିଦେଲେ ଭଗବାନ ତୁ ଭାବୁଛୁ ନିଜକୁ ନିଜେ? ହଁ, ଜିଏସଟି ଲୋଡ କଲୁ, ଗ୍ୟାସରେ ପଇସା ନେଲୁ, ଡିଜେଲରେ ନେଲୁ, ପେଟ୍ରୋଲରେ ନେଲୁ, ଆଦାନୀ ନେଲୁ, ଆମ୍ବାନୀ ନେଲୁ।
ଆଉ ଗୋଟେ କଥା ହେଉଛି।
ଏଗୁଡ଼ା ଫିଚକା। ଆମ ଘରେ ତାରାଟା ଭଲ ଲୋକ, କମାକି ଭଲ ଲୋକ।
ଉଲାକା, ଉଲାକା।
ଆମ ଘରେ ତାକୁ ଆମେ ସର୍ତ୍ତ ପଟ୍ଟନାୟକ, ଆମେ ସବୁ ବସି ସମାଧାନ କରିଥିଲୁ। ବଡ଼ କଥା ନୁହଁ। ଏଡ଼େ ବଡ଼ ଘଟଣା ରାଜସ୍ଥାନରେ ହେଉଥିଲା, ଟାଇଟଲ ଆଉ ଆମର ମୁଖ୍ୟମନ୍ତ୍ରୀ ଗେହଲଟ, ତାଙ୍କ ଉପରେ ସମାଧାନ କରିଦିଆଗଲା। ମଧ୍ୟପ୍ରଦେଶ କରିଦିଆଗଲା, ଝାଡ଼ଖଣ୍ଡରେ କରିଦିଆଗଲା। ଏଥର 2024 କଂଗ୍ରେସର। ଏ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲା 8000 କିଲୋମିଟର କନ୍ୟାକୁମାରୀ କାଶ୍ମୀର, ଗୋଟେ ବିରାଟ ହାୱା ସୃଷ୍ଟି ହେଇଛି। ଓଡ଼ିଶାରେ ମଧ୍ୟ ହେବ। ଓଡ଼ିଶାରେ ଯେଉଁ ପରି କଂଗ୍ରେସର ଟିକେ ଅସନ୍ତୁଷ୍ଟ, ସବୁ ସମାଧାନ କରିଦିଆ।
କଂଗ୍ରେସ କନ୍ଦଳ କାହିଁ ତୁଟୁନି?
ହେଇଯିବ। ଆମର ଆଉ ୟା ଭିତରେ ଆମେ ଗୋଟେ ରୁଦ୍ରଲାଲ ମିଟିଂ କରିଥିଲୁ। ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଟିଆ, ନରସିଂହ ମିଶ୍ର, 7 ଜଣ ଏମଏଲଏ ଆମେ, ମହିଳା କଂଗ୍ରେସ ସଭାନେତ୍ରୀ ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ଲେଙ୍କା, ଯୁବକ ଛାତ୍ର କଂଗ୍ରେସ ସଭାପତି ୟାସିର ଆଉ ଯୁବ କଂଗ୍ରେସ ଲେଙ୍କା, ସେବା ଦଳର ଜ୍ଞାନ, ସବୁ ବସିକିରି ଆମେ ସ୍ଥିର କରିଛୁ 33ଟା ଜିଲ୍ଲା ଯିବୁ।
ୟାସିର। କେବେ?
ଆମ ଭିତରେ ଏଇ 15 ତାରିଖଠୁ ଷ୍ଟାର୍ଟ ହେବ। ଯେଉଁଠି ଯାହା ଅସୁବିଧା ସୁବିଧା ଅଛି, ଅସନ୍ତୁଷ୍ଟ ଅଛି, ତାକୁ ପ୍ୟାଚ୍ କରିବୁ ଆଉ ତୃଣମୂଳ ସ୍ତରରେ ସେଠି ଗୋଟେ ପ୍ରୋଗ୍ରାମ କରିବୁ। 33ଟା ସରିଲା ପରେ ଭୁବନେଶ୍ୱରରେ ଗୋଟେ ବିରାଟ ମିଟିଂ ହେବ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େକୁ ଡାକି, ଚେଲାକୁ ଡାକି, ତୃଣମୂଳ ସ୍ତରରୁ ଲୋକ ଆଣି ଏଇଠୁ ପ୍ରେରଣା ନେଇକି ଯିବୁ। 2024 ଇଲେକ୍ସନ ଯେମିତି କଂଗ୍ରେସ ଜିତିବ।
କେନ୍ଦ୍ରରୁ କିଏ ଆସିବେ?
ଆସିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଚେଲା କୁମାର, ସମସ୍ତଙ୍କୁ ଆମେ ଆଣିବୁ।
ପ୍ରିୟଙ୍କା?
ପ୍ରିୟଙ୍କା, ସମସ୍ତଙ୍କୁ ଆଣିବୁ।
କେବେ?
ଆମ ଅଗଷ୍ଟ ମାସରେ କଥା ହେଇଛି। ରୁଦ୍ରଦ୍ୱାର ଚର୍ଚ୍ଚା ହେଇ ଶରତ ପଟ୍ଟନାୟକ ସ୍ଥିର କରିଛନ୍ତି, ଡେଟ୍ କରିବେ ଅଗଷ୍ଟରେ। ବଢ଼ିଆ ପ୍ରୋଗ୍ରାମ ହେବ। ସେ ଆସନ୍ତୁ ତାଙ୍କର ମନମୋହନ ଇଏ ଆସିବେ, ବିଜେଡ଼ିର ପ୍ରାଇମ୍ ମିନିଷ୍ଟର ମୋଦି ଆସିବେ।
ମୋଦି, ଶାହା ଆଉ ରାଜନାଥ ଆସୁଛନ୍ତି।
ଶାହା ଆସିବେ। ହଁ, ଆସନ୍ତୁ, ଆମର ପା ସମସ୍ତେ ଆସିବେ, କିଛି ଅସୁବିଧା ନାହିଁ।
ତାଙ୍କର ଆସିଲେ ସେ ଗୋଟେ ବଡ଼ ରାଲି।
ଏ କି ରାଲି ଆଉ କାମ ତମ, ସିଏ gone case. Modi already gone, କର୍ଣ୍ଣାଟକରୁ ଗଲେଣି, ଇଣ୍ଡିଆରୁ ବିଦାୟ ନେବେ। ଆଗକୁ ଦେଖ କ'ଣ ହେଉଛି, କଂଗ୍ରେସ କମି ସେମିତି ଶରତ ପଟ୍ଟନାୟକ ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ ହେବ, ବଢ଼ିଆ ହେବ, ଆମ ଭିତରେ ଏକତା ସୃଷ୍ଟି ହେବ, ସ୍ନେହ ସୃଷ୍ଟି ହେବ, ଦଳ ମତରେ ଫାଇଟ୍ କରିବେ। କାମ କରୁଛ, ଏଥିରେ ଦ୍ୱିମତ ନାହିଁ। କିଶୋର କ୍ଲବ ଖେଳ ପଡ଼ିଆଟାକୁ ବଢ଼ିଆ କରି ବାଗେଇଲ, ଫୁଟବଲ ଖେଳ ହେବ, ଫ୍ଲଡ୍ ଲାଇଟ୍ ଆମେ ଡିମାଣ୍ଡ କରି କରି ଆସିଛୁ ଖେଳି ଖେଳି। ତମେ ଗଲ ଉଦ୍ଘାଟନ କରିବାକୁ, କାହାକୁ ଡାକିବନି? ମୁଁ ଗୋଟେ ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ଏଠି ଭୁବନେଶ୍ୱର, ଡାକିବନି? ଆମ ଏଠିକାର ପ୍ଲେୟାରମାନଙ୍କୁ ଡାକିବନି? ଫ୍ରିଡ଼ମ୍ ପ୍ଲେୟାରମାନଙ୍କୁ ଡାକିବନି? ଯିଏ ଇଣ୍ଡିଆ ଖେଳି ଡାକିବନି? ତମେ ତମର ଗଲ 4 ମିନିଟ୍ ଭିତରେ ଛୁ। ଏ କ'ଣ ତମ ପଇସା? ଏ ଗରିବ ଜନସାଧାରଣଙ୍କ ପଇସା। ସମସ୍ତଙ୍କୁ ଡାକ, ସମସ୍ତେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ତମ ପୂର୍ବରୁ ମୁଁ 3ଟା ମିଟିଂ ତା ଭିତରେ କରିଛି। 500 ପିଲାଙ୍କୁ ସେଠି କୋଚ୍ ଟ୍ରେନିଂ ଦେଇଛୁ ଆମେ ଛୋଟ ପିଲାଙ୍କୁ। ଆପଣ ଉଦ୍ଘାଟନ ପୂର୍ବରୁ ଆମେ 2 2ଟା ପ୍ରୋଗ୍ରାମ ସାରିଛୁ, ଆପଣ ଥାର୍ଡ଼ ପ୍ରୋଗ୍ରାମ ଆପଣଙ୍କୁ ଜଣେଇବେନି, କହିବେନି? ଆଟଲିଷ୍ଟ ଆମେ କିଛି ଲୋକ ଆପଣଙ୍କୁ ତ ସମ୍ବର୍ଦ୍ଧନା ଦେଇଥାନ୍ତୁ, ଗୋଟେ ଭଲ ଷ୍ଟାଡ଼ିୟମଟେ କରିଛନ୍ତି, ଫ୍ଲଡ୍ ଲାଇଟ୍ ଇତ୍ୟାଦି ଇତ୍ୟାଦି। ଏଗୁଡ଼ା ଅନ୍ୟାୟ ହେଉଛି, ଏକଛତ୍ରବାଦ ହେଉଛି। ପାଣ୍ଡିଆନଜି, ତାକୁ ବୁଝାଅ, ସମସ୍ତଙ୍କୁ ନେଇକି ଚାଲନ୍ତୁ। ଏଇଟା ଜନସାଧାରଣ ପଇସା, ତାଙ୍କ ପଇସା ନୁହଁ। 3 ମିନିଟ୍ ଭିତରେ ଉଦ୍ଘାଟନ ଖତମ। ଗୋଟେ ଏଡ଼େ ବଡ଼ ଷ୍ଟାଡ଼ିୟମ, ଏତେ ପଇସା ଖର୍ଚ୍ଚ ହେଇଛି। ସମସ୍ତେ ଆମେ ମର୍ମାହତ ଖେଳୁଆଡ଼ିମାନେ, ସମସ୍ତଙ୍କୁ ଆପଣ ନେଇକି ଚାଲନ୍ତୁ, ଭଲ ହେବ।